ଯେ ଆଜି ଆମର ଅଲ୍ ଓଡ଼ିଶା ଆଡ଼ିସନାଲ୍ ବିଡ଼ିଓ ଆସୋସିଏସନ୍ ଦ୍ୱିତୀୟ ବାର୍ଷିକ ବୈଠକ ଆୟୋଜନ କରାଯାଇଛି। ତେଣୁ ଏ ବୈଠକରେ ଆମର ଆଲୋଚନାର ବିଷୟ ହେଉଛି ଯେ ଆମର ଅନେକ ଦୀର୍ଘ ଦିନର ଦାବି ରହିଆସିଛି, ତାହା ମଧ୍ୟ ସରକାରଙ୍କ ନିକଟରେ ଆମେ ଦାବି ଉପସ୍ଥାପନ କରୁଛୁ, ଅନୁରୋଧ କରୁଛୁ ତାହା କେମିତି ସଠିକ୍ ଭାବରେ ଶୀଘ୍ର କାର୍ଯ୍ୟକାରୀ କରିବେ। ଯେ ପ୍ରଥମ ଦାବି ରହିବ ଯେ ଆଡ଼ିସନାଲ୍ ବିଡ଼ିଓ ମାନେ ମୂଳ ପଦବୀ ଭାବରେ ଜିପିଡ଼ିଓ ଭାବରେ ଲେବୁଲ୍ 9ରେ ପୋଷ୍ଟିଂ ହେଇ ଏବିଡ଼ିଓ ପ୍ରମୋସନ୍ ପାଇବା ପରେ ଦୀର୍ଘ 20-25 ବର୍ଷ ସେଇ ଏବିଡ଼ିଓରେ ଚାକିରି କରିବା ପରେ ସେ ରିଟାୟାର୍ଡ଼ ହୋଇଯାଉଛନ୍ତି, ଯାହାକି ଯେ ପଞ୍ଚାୟତରାଜ ବ୍ୟବସ୍ଥାରେ ସେମାନଙ୍କର ପ୍ରମୋସନାଲ୍ ଆସ୍ପେକ୍ଟ କିଛି ରହୁନାହିଁ କିମ୍ବା ଯେଉଁ ପଞ୍ଚାୟତରାଜ ମୂଳ ବିଭାଗ ଯେଉଁ ରହିଛି ସେଥିରେ ବିଡ଼ିଓ ପଦବୀକୁ ପଦୋନ୍ନତି ଦେବାର ବ୍ୟବସ୍ଥା ନାହିଁ, ଯାହାକି ଅନ୍ୟ ବିଭାଗରେ ଯେଉଁମାନେ ଆମ ନିକଟରେ ଜୁନିୟର କ୍ଲର୍କ ଭାବରେ ପୋଷ୍ଟିଂ ହେଇଛନ୍ତି, ICDS supervisor ହୁଅନ୍ତୁ, ଷ୍ଟେନୋ ହୁଅନ୍ତୁ, ଟାଇପିଷ୍ଟ ହୁଅନ୍ତୁ, ଏମାନେ ORS selection ମାଧ୍ୟମରେ ଆସିଲା ପରେ OS ହେବା ପରେ ସେମାନେ ପଞ୍ଚାୟତରାଜ ବିଭାଗରେ ଆସି ବିଡ଼ିଓ ପଦବୀରେ ଉପସ୍ଥାପିତ ହେଉଛନ୍ତି, ଯେଉଁମାନଙ୍କର କି ପଞ୍ଚାୟତରାଜ ବ୍ୟବସ୍ଥାରେ କୌଣସି ଅଭିଜ୍ଞତା ଏବଂ ଦାୟିତ୍ୱ ରହୁନାହିଁ। ତେଣୁ ପଞ୍ଚାୟତରାଜ ବିଭାଗର ମୂଳ କର୍ମଚାରୀ ଭାବରେ ଆମେ ଆଡ଼ିସନାଲ୍ ବିଡ଼ିଓମାନଙ୍କର ଯେଉଁ ଅଭିଜ୍ଞତା ରହିଛି, ଦକ୍ଷତା ରହିଛି, ସେ ଦକ୍ଷତାକୁ ସଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ଏବଂ ତା'ର ଉପାଦେୟତା ରଖିବା ପାଇଁ ପଞ୍ଚାୟତରାଜ ବିଭାଗ ସ୍ୱତନ୍ତ୍ର ବିଡ଼ିଓ କ୍ୟାଡର ସୃଷ୍ଟି କରୁ। ଦ୍ୱିତୀୟ ବ୍ୟବସ୍ଥା ରହିବ ଯେ direct recruitment additional BDO OPSC ଦ୍ୱାରା କରାଯାଉ, ଯାହାଫଳରେ ଆମର ପଞ୍ଚାୟତରାଜ ବ୍ୟବସ୍ଥାର ଗାରିମା ରହିବ। ତୃତୀୟ ଦାବି ରହିବ, ବର୍ତ୍ତମାନ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ଆମର କ୍ୟାଡର ରହିଛି, ଯେଉଁ କ୍ୟାଡରରେ ତ୍ରୁଟି ଥିଲା ତାହାକୁ ଆମେ ରିଷ୍ଟ୍ରକ୍ଚର କରି ମାର୍ଚ୍ଚ ମାସରୁ ସେ କ୍ୟାଡର ବର୍ତ୍ତମାନ ଫାଇନାନ୍ସ ବିଭାଗ ଦ୍ୱାରା ଅନୁମୋଦିତ ହେଲା ପରେ ପଞ୍ଚାୟତରାଜ ବିଭାଗରେ ବର୍ତ୍ତମାନ ପେଣ୍ଡିଂ ହୋଇ ରହିଛି, ତାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଆମର ସରକାରଙ୍କ ନିକଟରେ ଦାବି ରହିବ। ଏବଂ ଆଜି ଏଇ ବାର୍ଷିକ ଦ୍ୱିତୀୟ ଜେନେରାଲ ବଡି ମିଟିଂରେ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ ଏବଂ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟଙ୍କ ନିକଟରେ ଏବଂ ଆମର ନୂତନ ସରକାରଙ୍କ ନିକଟରେ ଆମେ ଅନୁରୋଧ କରୁଛୁ ଏବଂ ଦାବି ରଖୁଛୁ, ଯେଉଁ ଆଡ଼ିସନାଲ୍ ବିଡ଼ିଓମାନଙ୍କର ଯେଉଁ ଅସୁବିଧା ରହିଛି, ଯେଉଁ ଅସାମଞ୍ଜସ୍ୟ ରହିଛି କ୍ୟାଡର ରିଷ୍ଟ୍ରକ୍ଚରରେ, ତାକୁ ଦୃଷ୍ଟି ଦିଅନ୍ତୁ ଏବଂ ତାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଅନ୍ତୁ।
ତେଣୁ ଆମର ଯେଉଁ ଦ୍ୱିତୀୟ ବାର୍ଷିକ ସାଧାରଣ ବୈଠକ ଆମେ ଆଜି ଡାକିଥିଲୁ, ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ନିଜସ୍ୱ ଡିପାର୍ଟମେଣ୍ଟ ଗୋଟେ ନିଜସ୍ୱ କାଡ଼ର ନାହିଁ, ଯାହାକି ଏଠି ରେଭିନ୍ୟୁ ଡିପାର୍ଟମେଣ୍ଟର କାଡ଼ର ଏମ୍ପ୍ଲୟି ମାନେ ଏଠି ଆସିକି କାର୍ଯ୍ୟ କରୁଛନ୍ତି। ତେଣୁ ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ, ଆପଣ ଦେଖନ୍ତୁ ORSରୁ ଯେଉଁମାନେ ଆସୁଛନ୍ତି OSI, ସେଥିରେ 50% ଅଦର ଡିପାର୍ଟମେଣ୍ଟରୁ ଆସୁଛନ୍ତି, ସେମାନଙ୍କର ଯାହାର ଏକ୍ସପିରିଏନ୍ସ ନାହିଁ ସେମାନେ ଆସି ବିଡ଼ିଓ ହେଉଛନ୍ତି। ହ୍ୱେରାଜ୍ ଆମର ଏଠି ଏ ବିଡ଼ିଓ ମାନେ 10-20 ବର୍ଷର ଏକ୍ସପିରିଏନ୍ସ ଥାଇ ଏମାନେ ବିଡ଼ିଓ ହୋଇପାରୁନାହାନ୍ତି କି ଆମକୁ ମାନେ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି ବ୍ଲକରେ। ତେଣୁ ପଞ୍ଚାୟତ ରାଜର ନିଜସ୍ୱ କାଡ଼ର ହେଲେ ଏମାନେ ଉପକୃତ ହୋଇପାରିବେ, ତାଙ୍କ ଏକ୍ସପିରିଏନ୍ସଟାକୁ ୟୁଟିଲାଇଜ୍ କରିପାରିବେ। ତେଣୁ ନିଜସ୍ୱ ବିଡ଼ିଓ ପଦବୀ ସୃଷ୍ଟି କରାଯାଉ। ଦ୍ୱିତୀୟ କଥା ହେଲା 2023 ମସିହା ମାର୍ଚ୍ଚ ମାସରେ ଗୋଟେ OPRS cadre ଉନ୍ମୋଚନ ହେଇ ମାନେ ଫାଇଲ୍ ପ୍ରୋସେସ୍ ହେଇକିରି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆପ୍ରୁଭାଲ୍ ଆସିଛି। ସେଥିରେ ଆମର 60ଟା ପୋଷ୍ଟ DRDରେ ଖୋଲା ହେଇଛି, ଯାହାକି ଡେପୁଟି ଏକ୍ଜିକ୍ୟୁଟିଭ୍ ଅଫିସର DRDA ଏବଂ ଡେପୁଟି ଏକ୍ଜିକ୍ୟୁଟିଭ୍ ଅଫିସର DPRC ଯେଉଁ ଟ୍ରେନିଂ ସେଣ୍ଟର ଅଛି, ଏବଂ 30% ABDO ମାନଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ OPSC ମାଧ୍ୟମରେ ହେବା ପାଇଁ ସେଥିରେ ଆପ୍ରୁଭାଲ୍ ହେଇଛି। ତେଣୁ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ବର୍ତ୍ତମାନ 7 ମାସ ହେଲା ଫାଇଲ୍ ପଡ଼ିଛି, ଯାହାକି ଜିଏର ଆପ୍ରୁଭାଲ୍ ହେଇନି କି କ୍ୟାବିନେଟ୍ ଆପ୍ରୁଭାଲ୍ ହେଇନି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପଞ୍ଚାୟତ ରାଜ ମନ୍ତ୍ରୀ, ତାଙ୍କୁ ବି ଆମେ ପର୍ସନାଲ୍ ଭେଟିଛୁ, ଆମ ଗ୍ରିଭାନ୍ସ ଦେଇଛୁ। ତେଣୁ ସେ ଏ ଦିଗରେ ଗୁରୁତ୍ୱ ଦେଇ ଏଇଟା ତୁରନ୍ତ ନୋଟିଫିକେସନ୍ କଲେ ଆମେ ସମସ୍ତେ ଉପକୃତ ହେଇପାରିବୁ।